ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ଗୁରୁବାର। ଆଜି ସକାଳର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇବା। ଏବେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ମୁଣ୍ଡ ପିଛା ମିଳିବ ଏଣିକି 15 କେଜି ଚାଉଳ। ଏଣିକି ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 1,31,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ହିତାଧିକାରୀ ଏଣିକି 3 ମାସ ପର୍ଯ୍ୟନ୍ତ ଏଣିକି 15 କିଲୋ ଲେଖା ଚାଉଳ ପାଇପାରିବେ। ସୂଚନା ଅନୁସାରେ ଏହି ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ୟୁପିଆଇ ନିୟମରେ ଆସିଲା ଏଣିକି ବଡ଼ ପରିବର୍ତ୍ତନ। ଏଣିକି ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ନିକଟରେ ୟୁପିଆଇକୁ ନେଇ ବଡ଼ ନିୟମରେ କିଛି ପରିବର୍ତ୍ତନ ହୋଇଛି। ନଭେମ୍ବର 1ରୁ ୟୁପିଆଇରେ ଟଙ୍କା ନେଣଦେଣ ନିୟମରେ ପରିବର୍ତ୍ତନ ହୋଇଛି। ଏନ୍ପିସିଆଇ ପକ୍ଷରୁ ୟୁପିଆଇ ଲାଇଟ୍ରେ ଦୁଇ ଲୋକପ୍ରିୟ ନିୟମରେ ହିଁ ପରିବର୍ତ୍ତନ ହୋଇଛି। ଏହାର ଗୁଗଲ ପେ, ଫୋନ୍ ପେ ଏବଂ ପେଟିଏମ୍ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷକୁ ଜବରଦସ୍ତ ଲାଭ ମିଳିବ। ବ୍ୟବହାରକାରୀ ଏବେ ଏହି ସାହାଯ୍ୟରେ ୟୁପିଆଇ ଲାଇଟ୍ ସାହାଯ୍ୟରେ ଅଧିକ ଟଙ୍କା ନେଣଦେଣ କରିବାରେ ସୂଚନା ମିଳୁଛି। ରିପୋର୍ଟ ଅନୁସାରେ ଆରବିଆଇ ୟୁପିଆଇ ଲାଇଟ୍ର ଟଙ୍କା ନେଣଦେଣ ସୀମାକୁ ମଧ୍ୟ ବଢ଼ାଇ ଦେଇଥିବା ସୂଚନା ମିଳୁଛି। ଏଣିକି ରାଜ୍ୟରେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏଣିକି ଛାତ୍ରଛାତ୍ରୀ। ଏଣିକି ଅର୍ଥ ଅଭାବ ଥିଲେ ଏଣିକି ଦେଶର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ଏଣିକି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ରେ ଏହି ଯୋଜନାକୁ ଅନୁମୋଦନ ମିଳିଛି। ଏହି ବାର୍ଷିକ ବା ଏହା ମାଧ୍ୟମରେ ବାର୍ଷିକ ଦେଶର ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏଥିରେ ଲାଭ ମିଳିପାରିବ। ଏହି ଯୋଜନା ପ୍ରତ୍ୟେକ ଯୋଗ୍ୟ ଯୁବ ଛାତ୍ରଛାତ୍ରୀଙ୍କ ଭଲ କଲେଜରେ ଆଡମିସନର ଗ୍ୟାରେଣ୍ଟି ଦେବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ମାଧ୍ୟମରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହଜରେ ଉପଲବ୍ଧ କରାଇବେ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିନା ସିମ୍ କାର୍ଡ ଏବଂ ବିନା ଟାୱାରରେ କରିହେବ ଭଏସ୍ ଓ ଅଡ଼ିଓ କଲ୍। ଏଣିକି ବିଏସ୍ଏନ୍ଏଲ୍ ଏହାର ନୂଆ ଲୋଗୋ ଏବଂ ସ୍ଲୋଗାନ ମଧ୍ୟ ଲଞ୍ଚ କରିଛି। ଏହି ସରକାରୀ ଟେଲିକମ୍ କମ୍ପାନୀ ଏହାର ସାତଟି ନୂଆ ସର୍ଭିସ ମଧ୍ୟ ଆରମ୍ଭ କରିଛି। ଏଣିକି ଯେଉଁଥିରେ ସ୍ପାମ୍ ଫ୍ରି ନେଟୱାର୍କ, ଏଟିଏସ୍ ଏବଂ D2D service ମଧ୍ୟ ସାମିଲ ଅଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ D2D ଅର୍ଥାତ୍ ଡାଇରେକ୍ଟ ଟୁ ଡାଇରେକ୍ଟ ସର୍ଭିସକୁ ଏଣିକି ଟ୍ରାଏଲ୍ ଆଧାରରେ ଉପସ୍ଥାପନ କରୁଛି। ଏଥିରେ କୌଣସି ସିମ୍ କାର୍ଡ ଏବଂ ମୋବାଇଲ ନେଟୱାର୍କ ବିନା କଲ୍ କରାଯାଇପାରିବ ବୋଲି ସେ କହିଛି, ଯାହା ଭାରତରେ ଏଣିକି ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇପାରିବ। ଏହାଦ୍ୱାରା ଏକ ନୂଆ ଅଧ୍ୟାୟ ରଚିବ ଏହି ସରକାରୀ ଟେଲିକମ୍ କମ୍ପାନୀ। ତେଣୁ D2D technology କ'ଣ ନା ବିଏସ୍ଏନ୍ଏଲ୍ର ଏହି ସର୍ଭିସ ସାଟେଲାଇଟ୍ ମାଧ୍ୟମରେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ୱାଚ୍ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ଭଳି ମୋବାଇଲ ଡିଭାଇସକୁ କନେକ୍ଟ କରି ଏଥିରେ ଫୋନ୍ କରିହେବ। ଏଥିରେ କୌଣସି ଟେରିଷ୍ଟ୍ରିଆଲ ମୋବାଇଲ ନେଟୱାର୍କର ଆବଶ୍ୟକତା ନାହିଁ ବୋଲି ସେ ମଧ୍ୟ କହିଛି। ପରବର୍ତ୍ତୀ ଖବର, ଏଣିକି ଦେବାଳିଆ ହେଲେଣି ମିଶନ ଶକ୍ତିର ମା ମାନେ। ଏଣିକି ଏସ୍ଏଚ୍ଜି ମହିଳାଙ୍କୁ ବୁଡ଼ାଇ ଦେଲା ଏଣିକି ରାଜ୍ୟ ସରକାର। ଏଣିକି ବିଜେପି ସରକାର ରଙ୍ଗ ରାଜନୀତି ଏସ୍ଏଚ୍ଜି ମହିଳାଙ୍କୁ ଏଣିକି ମହଙ୍ଗା ପଡ଼ିଛି। ଏଣିକି ସରକାରଙ୍କ ରଙ୍ଗ ପରିବର୍ତ୍ତନ ନୀତି ଯୋଗୁଁ ଏଣିକି ସ୍କୁଲ ପୋଷାକ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଘୋର ସମସ୍ୟାରେ ପଡ଼ିଛନ୍ତି। ସମସ୍ତ ସରକାରୀ ହାଇସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ହେବା ପରେ ଋଣ ଆଣି ପୋଷାକ ପ୍ରସ୍ତୁତ କରି ପୂର୍ବରୁ ଆର୍ଥିକ ସ୍ୱାବଲମ୍ବୀ ହୋଇଥିବା ଏସ୍ଏଚ୍ଜି ଗୋଷ୍ଠୀଗୁଡ଼ିକ ଋଣରେ ବୁଡ଼ିବା ପରିସ୍ଥିତି ଦେଇ ଏଣିକି ଗତି କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏପରି ପରିସ୍ଥିତି ଏବେ ଦେଖାଦେଇଛି। ବିଜେପି ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଘୋଷଣା କରିଥିବା ବେଳେ ପୂର୍ବରୁ ଲକ୍ଷପତି ହୋଇଥିବା ଏସ୍ଏଚ୍ଜି ଦିଦି ଏବେ ଦେବାଳିଆ ହେବାକୁ ବସିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଘରେ ବସି ଚାଷୀମାନେ ଅନଲାଇନ୍ ଦ୍ୱାରା ମଗେଇ ପାରିବେ ଏଣିକି ମଞ୍ଜି। ଏଣିକି ସରକାରୀ ଇ ମାର୍କେଟ ପ୍ଲେସ୍ ଯଥା ଜିଏମ୍ ପୋର୍ଟାଲରେ 170 ବର୍ଗର ମଞ୍ଜି ଏଣିକି ଲଞ୍ଚ ହୋଇଛି। ଏଣିକି ଯାହାର ଉଦ୍ଦେଶ୍ୟ ରହିଛି କୃଷକମାନଙ୍କ ପାଇଁ ଗୁଣାତ୍ମକ କୃଷି ଏବଂ ଉଦ୍ୟାନ କୃଷି ମଞ୍ଜି ପାଇବା ସହଜ କରିବା। ସରକାରୀ ଏଜେନ୍ସି ଦ୍ୱାରା ଜାରି ସରକାରୀ ବିବୃତ୍ତିରେ କୁହାଯାଇଛି, ଆସନ୍ତା ଫସଲ ଋତୁ ପୂର୍ବରୁ ସୃଷ୍ଟି ହୋଇଥିବା ନୂତନ ବର୍ଗରେ ପ୍ରାୟ 8000 ପ୍ରକାରର ବିହନ କିସମ ଅନ୍ତର୍ଭୁକ୍ତ ହୋଇଛି, ଯାହା ସମଗ୍ର ଦେଶରେ ଏଣିକି ବିସ୍ତାର ପାଇଁ କେନ୍ଦ୍ରୀୟ ଓ ରାଜ୍ୟ ସାର୍ବଜନୀନ ଅନ୍ୟାନ୍ୟ ପରିଚାଳନା ସଂସ୍ଥା ଦ୍ୱାରା କିଣାଯାଇପାରିବ, ଯାହା ରାଜ୍ୟ ବିହନ ଏବଂ ନଗର ଏବଂ ଅନୁସନ୍ଧାନ ସଂସ୍ଥା ସହିତ ହିତାଧିକାରୀଙ୍କ ସହିତ ପରାମର୍ଶ ପରେ ସୃଷ୍ଟି ହୋଇଥିବା ବିହନ ବର୍ଗଗୁଡ଼ିକ ଜିଏମ୍ ପୋର୍ଟାଲରେ ବିହନ କିଣିବା ପାଇଁ ପ୍ରସ୍ତୁତି ରୂପରେଖ ପ୍ରଦାନ କରୁଛନ୍ତି, ଯେଉଁଥିରେ ବିଦ୍ୟମାନ ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି। କ୍ରୟ ପ୍ରକ୍ରିୟାକୁ ସରଳ କରିବା ପାଇଁ ଭାରତ ସରକାର ଏହି ନିୟମ ଏବଂ ସର୍ତ୍ତଗୁଡ଼ିକ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଏବେ ସୁପ୍ରିମକୋର୍ଟଙ୍କ ତରଫରୁ ଡିଏଲ୍ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଡ୍ରାଇଭିଂ ଲାଇସେନ୍ସ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ବା ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ଅଥରାଇଜେସନ ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ଆଜି ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଣିକି ଲାଇଟ୍ ଲାଇସେନ୍ସ ପାଇଥିବା ଡ୍ରାଇଭର 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରିଯାନ ଚଳାଇବାକୁ ଅଲଗା ଲାଇସେନ୍ସର ଆବଶ୍ୟକତା ପଡ଼ିବନି। ଅର୍ଥାତ୍ 7500 କିଲୋ ପର୍ଯ୍ୟନ୍ତ ଓଜନ ପର୍ଯ୍ୟନ୍ତ ଭାରିଯାନକୁ ଚଳାଇ ପାରିବେ ଏଣିକି ଲାଇସେନ୍ସ ହୋଲ୍ଡର। ଏଣିକି ରାଜ୍ୟରେ 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। ପ୍ରତିଦିନ 10 ମିନିଟରେ ଗଡ଼ିବ ଏଣିକି ଟ୍ରେନ୍। ଏଣିକି ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। 2027 ସୁଦ୍ଧା ସରିବ ଏଣିକି ମେଟ୍ରୋ ପ୍ରକଳ୍ପ କାମ ସରିବ। ପ୍ରତି 10 ମିନିଟରେ ବ୍ୟବଧାନରେ ଏଣିକି ଗଡ଼ିବ ମେଟ୍ରୋ ଟ୍ରେନ୍। ଆଜି ଏନେଇ ସୂଚନା ଦେଇଛନ୍ତି ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ। ମେଟ୍ରୋ ରେଳ ପ୍ରକଳ୍ପର କର୍ତ୍ତୃପକ୍ଷ କହିଛନ୍ତି, 2027 ଡିସେମ୍ବର ସୁଦ୍ଧା ସରିଯିବ ଏଣିକି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଭୂମିଠାରୁ 13 ମିଟର ଉପରେ ଚାଲିବ ଏଣିକି ମେଟ୍ରୋ ଟ୍ରେନ୍। ତେବେ ରାଜମହଲ ଜୟଦେବ ବିହାର ଓଭରବ୍ରିଜ୍ ତଥା ବାରଙ୍ଗ ରେଲୱେ ଲାଇନ୍ ଉପରେ ଏହାର ଉଚ୍ଚତା ଅଧିକ ରହିବ। ପ୍ରତି 10 ମିନିଟ୍ ବ୍ୟବଧାନରେ ଏଣିକି ଚାଲିବ ମେଟ୍ରୋ ଟ୍ରେନ୍। ଏଥିପାଇଁ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ ଆଣିବାକୁ ଯୋଜନା ହୋଇଛି ବୋଲି କର୍ତ୍ତୃପକ୍ଷଙ୍କର ସୂଚନା ମିଳିଛି। ଏଠିକି ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଣିକି ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଏଣିକି ଓଡ଼ିଶା ରାଜ୍ୟ ଏବଂ ଅଣ ଗେଜେଟ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ, ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର ପ୍ରାଣୀ ସମ୍ପଦର ବିକାଶ କ୍ଷେତ୍ରରେ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଏଥିପାଇଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରାଣୀଧନ ନିରୀକ୍ଷକ, ବିଭାଗୀୟ ଅନ୍ୟ କର୍ମଚାରୀମାନେ ନିରନ୍ତର ଭାବେ ପ୍ରାଣୀ ସେବା ଯୋଗାଇଥାନ୍ତି। ଆମ ଏହି ବିଭାଗର କର୍ମଚାରୀମାନଙ୍କ ବୈଷୟିକ ଜ୍ଞାନ ଚାଷୀମାନଙ୍କ ରୋଜଗାର ବୃଦ୍ଧି ଖୁବ୍ ସହାୟକ ହୋଇଛି। ପ୍ରାଣୀମାନଙ୍କ ମନୁଷ୍ୟ ସମାଜଠାରୁ ସବୁଠାରୁ ପୁରାତନ ଜୀବିକା। ଆଜି ସମୟ ବଦଳି ଯାଇଛି, ମଣିଷ ସମାଜ ପରିବର୍ତ୍ତନ ହୋଇଛି ଏବଂ ବ୍ୟବସାୟରେ ଜଡ଼ିତ ହୋଇ ଆଗକୁ ମଧ୍ୟ ବଢ଼ୁଛି। କୃଷି ଓ ପଶୁପାଳନ କ୍ଷେତ୍ରରେ ଯୁବବର୍ଗଙ୍କ ମଧ୍ୟରେ ଫାର୍ମ ହାଉସ୍ କରିବାର ଆଗ୍ରହ ବୃଦ୍ଧି ପାଉଛି। ଯଦି ଯୁବ ସମାଜ କୃଷି ଓ ପଶୁପାଳନ କ୍ଷେତ୍ରକୁ ବ୍ୟାପକ ଭାବେ ଆସିବେ, ତେବେ ଏହାକୁ ନେଇ ନିଜର ମୁଖ୍ୟ ବୃତ୍ତି ଭାବେ ଗ୍ରହଣ କରିବେ। ତେବେ କୃଷି ଓ କୃଷକଙ୍କ ଆର୍ଥିକ ସ୍ଥିତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରିହାତି ଦରରେ ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥଯାତ୍ରୀ ବସ୍। ଏଣିକି ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥଯାତ୍ରୀ ବସ୍। ରିହାତି ଦରରେ ତୀର୍ଥକ୍ଷେତ୍ରକୁ ବୁଲିଯିବେ ଏଣିକି ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଆହୁରି କହିଛନ୍ତି ଯେ, ଆମ ରାଜ୍ୟରୁ ଅଯୋଧ୍ୟା, ତିରୁପତିକୁ କିଭଳି ବସ୍ ଗଡ଼ିବ, ତାର ବ୍ୟବସ୍ଥା ମଧ୍ୟ ହେବ। ଏଥିପାଇଁ ମଧ୍ୟ ବସ୍ ଆସିବ। ରାସ୍ତା ମାର୍ଗ ମଧ୍ୟ ଫାଇନାଲ ହୋଇଛି। ଏହା ଖୁବ୍ ଶୀଘ୍ର ଚାଲିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଚିଲିକା ହୋଟେଲ ଏବେ ଲଣ୍ଡନରେ, ଉଦ୍ଘାଟନ କଲେ ଏଣିକି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ବର୍ତ୍ତମାନ ଲଣ୍ଡନରେ ଖୋଲିଲା ଚିଲିକା ରେଷ୍ଟୁରାଣ୍ଟ, ଯାହା ଆପଣଙ୍କୁ ଏଣିକି ଆଶ୍ଚର୍ଯ୍ୟ କରିବ। ତେବେ ମଙ୍ଗଳବାର ଦିନ ଲଣ୍ଡନର ବକ୍ସି ହେଲ୍ଥ ଠାରେ ଏହି ଭାରତୀୟ ରେଷ୍ଟୁରାଣ୍ଟଟି ଖୋଲିଛି, ଯାହାର ନାମ ରଖାଯାଇଛି ଚିଲିକା। ଏହାକୁ ଉଦ୍ଘାଟନ କରିଛନ୍ତି ଲଣ୍ଡନ ଗସ୍ତରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ରେଷ୍ଟୁରାଣ୍ଟଟି ଲଣ୍ଡନରେ ରହିଥିବା ଦୁଇ ଓଡ଼ିଆ ପ୍ରବାସୀଙ୍କ ଉଦ୍ୟମରେ ଖୋଲାଯାଇଛି। ସେମାନେ ହେଲେ ଶୁଭକାନ୍ତ ଦାସ ଏବଂ ପାର୍ଥ ପଣ୍ଡା। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସହିତ ସ୍ଥାନୀୟ ମେୟର, କାଉନସିଲର ଏବଂ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ରେଷ୍ଟୁରାଣ୍ଟରେ କେବଳ ଭାରତୀୟ ଖାଦ୍ୟ ପ୍ରସ୍ତୁତ କରାଯିବ। ସେଠାରେ ଥିବା ପ୍ରବାସୀ ଭାରତୀୟ ତଥା ବିଦେଶୀଙ୍କୁ ତ ବେଶ୍ ଆକୃଷ୍ଟ କରିବ ବୋଲି ଆଶା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିପାରିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପରେ ଏଣିକି ମେସେଜ କଲେ ସରକାର। ଗତ ଅକ୍ଟୋବର ମାସରୁ ଏଣିକି ରାସନ କାର୍ଡରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତି ବି କିଛି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବା କଥା ମଧ୍ୟ କହିଥିଲେ ଏଣିକି ମନ୍ତ୍ରୀ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବା କିଛି କୁହାଯାଇଛି ବା ଯୋଗାଣ ମଧ୍ୟ କୁହାଯାଉଛି। ବିଧିବଦ୍ଧ ଭାବେ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ ବି ମୋବାଇଲ ମେସେଜ ଜରିଆରେ ଡିଲରମାନଙ୍କୁ ଗହମ ବାଣ୍ଟିବାକୁ କୁହାଯାଇଛି, ନ ବାଣ୍ଟିବାକୁ କୁହାଯାଇଛି। ଯଦିଓ କେବେ ଯାଏ ଏ ଯାଏ ଗହମ ମିଳିବ ନାହିଁ, ସେ ନେଇ ମଧ୍ୟ ଉଲ୍ଲେଖ ନାହିଁ। ହେଲେ ଡିସେମ୍ବର ଯାଏ ବନ୍ଦ ରହିବ, ଏହା ଏକ ପ୍ରକାରର ସ୍ପଷ୍ଟ ହୋଇଛି। କାରଣ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ଅଗ୍ରିମ ମୁଣ୍ଡପିଛା 15 କେଜି ଚାଉଳ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ମୋ ବସ୍ ସ୍ପିଡରେ ଲାଗିଯିବ ବ୍ରେକ୍। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ପରେ ଏଣିକି ନିଆଗଲା ବଡ଼ ପଦକ୍ଷେପ। ଏଣିକି ମୋ ବସ୍ ସ୍ପିଡରେ ଲାଗିବ ବଡ଼ ବ୍ରେକ୍। ଏଣିକି ମୋ ବସ୍ ସ୍ପିଡରେ ରହିବ ଲିମିଟ୍। ସହରରେ ଏଣିକି ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ ବୋଲି ସୂଚନା ମିଳିଛି। ସହର ବାହାରେ ଘଣ୍ଟା ପ୍ରତି ବେଗ 50 କିଲୋମିଟର ରହିବ। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ଏପରି ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏନେଇ ସବୁ ଗାଡ଼ିରେ ରହିବ ସ୍ପିଡ୍ ଗଭର୍ଣ୍ଣର। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ମିଳିବ ଗାଡ଼ି ଚାଳନା ପାଇଁ ଅନୁମତି। ମଦ ପିଇ ଗାଡ଼ି ଚଳାଉଛନ୍ତି କି ନାହିଁ, ତାହାର ମଧ୍ୟ ଯାଞ୍ଚ ହେବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ବାତ୍ୟା କ୍ଷତିପୂରଣ ନେଇ ରାଜସ୍ୱ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଏଣିକି 7 ଦିନ ଭିତରେ ଜିଲ୍ଲାପାଳମାନେ ଲୋକଙ୍କୁ ଦେବେ ଏଣିକି ଟଙ୍କା। ଏଣିକି 7 ଦିନ ଭିତରେ ଲୋକଙ୍କୁ ବାତ୍ୟା କ୍ଷୟକ୍ଷତି ଟଙ୍କା ମିଳିବ।
ଏଥିପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳିଛି। ବାତ୍ୟା କ୍ଷତିପୂରଣ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଇଛନ୍ତି। ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ପଠାଇବେ ଟଙ୍କା। 7 ଦିନ ଭିତରେ ଜିଲ୍ଲାପାଳମାନେ ଲୋକଙ୍କୁ କ୍ଷତିପୂରଣ ମଧ୍ୟ ଟଙ୍କା ଦେବେ। ବାତ୍ୟା ପ୍ରଭାବରେ 616 କୋଟି 19 ଲକ୍ଷ 30 ହଜାର ଟଙ୍କା କ୍ଷତି ହୋଇଛି। ତେଣୁ 14ଟି ଜିଲ୍ଲାର 166ଟି ବ୍ଲକ ଭିତରେ 131ଟି ପ୍ରଭାବିତ ହୋଇଛି। 11,637ଟି ଗାଁ ପ୍ରଭାବିତ ହୋଇଛି। 41,000 4 ହଜାର ଲୋକ, 41 ଲକ୍ଷ 4 ହଜାର ଲୋକ ପ୍ରଭାବିତ ହୋଇଥିଲେ। ଏଥିମଧ୍ୟରେ ବହୁତ ସାରା ହେକ୍ଟର ଜମି ମଧ୍ୟ ପ୍ରଭାବିତ ହୋଇଛି। ଫସଲ କ୍ଷୟକ୍ଷତି ମଧ୍ୟ ନଷ୍ଟ ହୋଇଛି। 33%ରୁ ଅଧିକ କ୍ଷତି ହୋଇଥିଲେ ମଧ୍ୟ କ୍ଷତିପୂରଣ ଇନପୁଟ୍ ସବସିଡି ଭିତରକୁ ଆସିବ। ତେଣୁ କିଛି ହେକ୍ଟର ଜମିରେ 33% ଫସଲ ମଧ୍ୟ ନଷ୍ଟ ହୋଇଛି। ଏଥିପାଇଁ କୃଷି ଶକ୍ତି, ପଞ୍ଚାୟତରାଜ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ବିଭାଗ କ୍ଷତି ମଧ୍ୟ ହୋଇଛି। ଏହିସବୁ ବିଭାଗରେ ଏଣିକି 512 କୋଟି 26 ଲକ୍ଷ 16 ହଜାର ଟଙ୍କା କ୍ଷତି ହୋଇଛି। ବାତ୍ୟା ସମୟରେ ରିଲିଫ, ଖାଇବା, ମେଡିକାଲ ସେବା ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 23 କୋଟି 73 ଲକ୍ଷ 76 ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପଦ୍ମ ଧରିଲେ ସୁନନ୍ଦା ଦାସ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ହେଲେ ଏଣିକି ସାମିଲ। ଆଜି ବିଜେପିରେ ସାମିଲ ହେଲେ ବରୀର ପୂର୍ବତନ ବିଜେଡି ବିଧାୟକ ସୁନନ୍ଦା ଦାସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହିତ ପଦ୍ମ ଧରିଲେ ଏଣିକି ସୁନନ୍ଦା ଦାସ। ଦଳୀୟ କାର୍ଯ୍ୟକ୍ରମରେ କୋଣଠେସା କରାଯିବା ସହିତ ତାଙ୍କୁ ଦଳ ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଥିଲେ ଏଣିକି ସୁନନ୍ଦା ଦାସ ଏବଂ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରଥଯାତ୍ରାକୁ ନେଇ ଇସ୍କନର ନୂଆ ଡ୍ରାମା। ଗଡ଼ିବ ରଥ, ହେଲେ ଚଢ଼ିବେ ବଳରାମ, କୃଷ୍ଣ ବଳରାମ ଏବଂ ଗୌର ନିତାଇ ବୋଲି ସୂଚନା ମିଳିଛି। ତେଣୁ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ବିବାଦ ଦେଖାଯିବା ପରେ ନଇଁଛି ଏଣିକି ଇସ୍କନ। ଗଜପତି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଚେବନି ପରେ ରଥଯାତ୍ରାକୁ ବାତିଲ କରାଯାଇଛି। ଏହାରି ଭିତରେ ରଥଯାତ୍ରା ନେଇ ଏକ ବଡ଼ ବିବୃତ୍ତି ମଧ୍ୟ ଜାରି ହୋଇଛି। ଏଣିକି ରଥ ଗଡ଼ିବ, ହେଲେ କାଳିଆ ଠାକୁରଙ୍କୁ ଚଢ଼ାଯିବନି ବୋଲି ଦର୍ଶାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପରିବର୍ତ୍ତେ ନିତାଇ ଗୌର ଏବଂ କୃଷ୍ଣ ବଳରାମଙ୍କୁ ରଥରେ ବସାଇ ପରିକ୍ରମା କରିବାକୁ ଯୋଜନା ରହିଛି। ଏନେଇ ଇସ୍କନ ପକ୍ଷରୁ ସୂଚନା ମିଳିଛି। ତେବେ ଇସ୍କନର ଏଭଳି ବୟାନକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଅନେକ ଏହାକୁ ବିରୋଧ କରୁଥିବା ବେଳେ ଆଉ କିଛି ମଧ୍ୟ ଏହାକୁ ଇସ୍କନର ନୂଆ ଡ୍ରାମା ବୋଲି ସୂଚନା କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଭାରତ ଅଟା ଏବଂ ଭାରତ ଚାଉଳର ଦ୍ୱିତୀୟ ପର୍ଯ୍ୟାୟ ଖୁଚୁରା ବିକ୍ରିର ହେଲା ଶୁଭାରମ୍ଭ। ଏଣିକି କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଉଟି ଖାଦ୍ୟ ସାଧାରଣ ବଣ୍ଟନ ଏବଂ ନୂତନ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ରାଷ୍ଟ୍ର ମନ୍ତ୍ରୀ ବିଏଲ୍ ବର୍ମାଙ୍କ ଉପସ୍ଥିତିରେ ଏନ୍ସିଏଫ୍ ନାଫେଡ୍ ଏବଂ କେନ୍ଦ୍ରୀୟ ଭଣ୍ଡାରର ମୋବାଇଲ ଭ୍ୟାନ୍କୁ ପତାକା ଦେଖାଇ ଭାରତ ଅଟା ଏବଂ ଭାରତ ଚାଉଳର ଖୁଚୁରା ବିକ୍ରିର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାହକଙ୍କୁ ଅଟା କିଲୋ ପିଛା ସର୍ବାଧିକ 30 ଟଙ୍କା ଏବଂ ଭାରତ ଚାଉଳ କିଲୋ ପିଛା ସର୍ବାଧିକ 34 ଟଙ୍କାରେ ଉପଲବ୍ଧ କରାଯାଉଛି। ଏହି ଅବସରରେ ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ସହିତ କଥାବାର୍ତ୍ତା ବେଳେ ଯୋଶୀ କହିଛନ୍ତି, ଉପଭୋକ୍ତାଙ୍କୁ ରିହାତି ମୂଲ୍ୟରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମିଳିଯିବ। ଭାରତ ସରକାରଙ୍କ ପ୍ରତିବଦ୍ଧତାକୁ ପଦକ୍ଷେପ ପ୍ରମାଣିତ କରିଛି। ଭାରତ ବ୍ରାଣ୍ଡ ଅଧୀନରେ ଚାଉଳ, ଅଟା, ଡାଲି ଭଳି ମୌଳିକ ଖାଦ୍ୟ ସାମଗ୍ରୀର ଖୁଚୁରା ବିକ୍ରି ମାଧ୍ୟମରେ ସିଧାସଳଖ ସ୍ଥିର ମୂଲ୍ୟ ବ୍ୟବସ୍ଥା ବଜାୟ ରଖିବାର ସହାୟକ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କଲେ ଲାଗୁଛି ଟଙ୍କା, ଘଣ୍ଟାଏ ବସିଲେ ଦେବାକୁ ପଡ଼ୁଛି ଏଣିକି 12 ଟଙ୍କା। ଏଣିକି ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିବାକୁ ଲାଗୁଛି ଚାର୍ଜ, ଘଣ୍ଟାଏ ବସିଲେ ଦେବାକୁ ପଡ଼ୁଛି ଏଣିକି 10ରୁ 12 ଟଙ୍କା। ଆଉ ଛୋଟ ପିଲାଙ୍କ ପାଇଁ ମଧ୍ୟ ଏହାକୁ ରହିଛି 5 ଟଙ୍କା। ଖୋର୍ଦ୍ଧା ରୋଡ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ଏଣିକି ଏଭଳି ଏକ ନିୟମ ଅଣାଯାଇଛି। ଫଳରେ ଯାତ୍ରୀ ମହଲରେ ଦେଖାଯାଇଛି ଅସନ୍ତୋଷ। ଖୋର୍ଦ୍ଧା ରୋଡ ଷ୍ଟେସନ ବହୁ ପୁରାତନ ଷ୍ଟେସନ ଭାବରେ ବେଶ ଜଣାଶୁଣା। ଭାରତର ପ୍ରାୟ ସମସ୍ତ ସ୍ଥାନକୁ ଏହି ଷ୍ଟେସନ ଦେଇ ଯାତାୟାତ କରିହୁଏ। ଯାତାୟାତ ସମୟରେ ଯାତ୍ରୀମାନେ ଷ୍ଟେସନକୁ ଅପେକ୍ଷାରେ ମଧ୍ୟ ଥାଆନ୍ତି। କିନ୍ତୁ ଖୋର୍ଦ୍ଧା ଷ୍ଟେସନରେ ଟ୍ରେନ୍କୁ ଷ୍ଟେସନରେ ଅପେକ୍ଷା କରିବାକୁ ଅତିରିକ୍ତ ମୂଲ୍ୟ ଦେବାକୁ ପଡ଼ୁଛି ବୋଲି କୁହାଯାଉଛି। ବଡ଼ ଲୋକଙ୍କ ପାଇଁ ହିଁ ନିର୍ଦ୍ଧାରିତ ମୂଲ୍ୟ ଘଣ୍ଟା ପ୍ରତି 10ରୁ 12 ଟଙ୍କା ରହିଥିବା ବେଳେ ଛୋଟ ପିଲାଙ୍କ ପାଇଁ 5 ଟଙ୍କା ରହିଛି, ଯାହା ଏଣିକି ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ସୂଚନା ମିଳୁଛି।